Subscribe now and press the bell icon. Never miss an update.
Hi friends, welcome back to our channel Odia Food Lifestyle. ଆଜି ମୁଁ ଆସିଛି ଆମ ଦୋକାନ। ତ ମୁଁ ଆପଣମାନଙ୍କୁ ଆମ ଦୋକାନରେ ସମ୍ବଲପୁରୀ ଆଇଟମ୍ ସବୁ ଦେଖେଇବି। ତ ଲାଷ୍ଟ ଟାଇମ୍ ଯେତେବେଳେ ପୂଜା ହେଇଥିଲା, ମୁଁ ଆପଣମାନଙ୍କୁ କହିଥିଲି କି ଭିଡ଼ିଓ କରିବି। ତ ଆମ ଦୋକାନରେ ଯାହା ବି ଷ୍ଟକ୍ ଅଛି, ମୁଁ ସବୁ ଆପଣମାନଙ୍କୁ ଦେଖେଇବି। ସମ୍ବଲପୁରୀର ଆଇଟମ୍ ଦେଖେଇବି ଆଉ ତା ସହିତ ଅନ୍ୟାନ୍ୟ ଶାଢ଼ୀର କଲେକ୍ସନ୍ ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଲେଟ୍ ନ କରିକି ଜଲ୍ଦି ଆମ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆସନ୍ତୁ ଦେଖିବା ଆମ ସମ୍ବଲପୁରୀ କଲେକ୍ସନ୍। ଏଇଟା ହେଉଛି ସୁଟ୍ ପିସ୍। ମୁଁ ଏଇଟା ଖୋଲିକି ଦେଖାଉଛି ଭିତରେ କେମିତି ଡିଜାଇନ୍ ହେଇଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ତାର ଦୁପଟ୍ଟା। ଦୁପଟ୍ଟାଟା ବହୁତ ସୁନ୍ଦର ୱାର୍କ ହେଇଛି। ଦେଖନ୍ତୁ, ରେଡ୍ ଆଉ ବ୍ଲାକ୍ର ଅଛି, ବଢ଼ିଆ ପ୍ରିଣ୍ଟ ହେଇଛି ୟାର। ଆଉ ଏଇଟା ହେଉଛି ପ୍ୟାଣ୍ଟ, ବ୍ଲାକ୍ ଅଛି। ଆଉ ଏଇଟା ହେଉଛି ତା ଉପରଟା। କେତେ ସୁନ୍ଦର ଡିଜାଇନ୍ ହେଇଛି। ଆକୁ କୁହନ୍ତି ପଶାପାଲି ଡିଜାଇନ୍। ବହୁତ ସୁନ୍ଦର ଡିଜାଇନ୍ ହେଇଛି। ତାକୁ ସିଲେଇକି ପିନ୍ଧିଲେ ବହୁତ ହି ସୁନ୍ଦର ଦେଖାଯିବ। ତ ଏଇଟା ପଶାପାଲି ଡିଜାଇନ୍ ଅଛି, ତ ୟାର କଷ୍ଟ ଟିକେ ହାଇ ଅଛି। ତ ୟାର ପ୍ରାଇସ୍ ଅଛି 4800। ତ ଏବେ ଆମର ଫେଷ୍ଟିଭ୍ ଅଫର୍ ଚାଲିଛି, ସେଥିପାଇଁ ଆମେ 20% ଡିସକାଉଣ୍ଟ ଦେଉଛୁ। ତ ୟାକୁ ଡିସକାଉଣ୍ଟ କରିକି ଦିଆହେବ। କିନ୍ତୁ ଏଇଟା ବହୁତ ହି ସୁନ୍ଦର ଡିଜାଇନ୍ ଅଛି, ବହୁତ ବଢ଼ିଆ ଦେଖାଯାଉଛି। କଲର୍ କମ୍ବିନେସନ୍ ତ ବହୁତ ମସ୍ତ ଅଛି, ରେଡ଼୍ ଆଉ ବ୍ଲାକ୍ ମସ୍ତ ଦେଖାଯାଉଛି। ଖାସ୍ କରିକି ତାର ଯେଉଁ ଦୁପଟ୍ଟା ଅଛି ନା, ସେଇଟା ବେଶୀ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆହୁରି ବହୁତ ବହୁତ ଭେରାଇଟିର ଅଛି, ମୁଁ ଆପଣମାନଙ୍କୁ ଗୋଟେ ଗୋଟେ କରିକି ଦେଖାଉଛି। ନେକ୍ସଟ ପିସ୍ ଦେଖିବା କେମିତି ଡିଜାଇନ୍ ଅଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ବି ବହୁତ ସୁନ୍ଦର ହେଇଛି। ସବୁର ଚୁନି ଗୁଡ଼ା ବହୁତ ସୁନ୍ଦର ହେଇଛି ଆଉ କଲର୍ କମ୍ବିନେସନ୍ ବି ବହୁତ ବଢ଼ିଆ ହେଇଛି, ରେଡ୍ ବ୍ଲାକ୍। ଦେଖନ୍ତୁ, ଚୁନିଟା କେତେ ସୁନ୍ଦର ଲାଗୁଛି, ପୁରା ଶାଢ଼ୀ ଭଳିଆ ଡିଜାଇନ୍ ହେଇଛି ଚୁନିର। ଏଇଟା ହେଉଛି ପ୍ୟାଣ୍ଟ। ଦେଖନ୍ତୁ, ତାର ଡିଜାଇନଟା ବହୁତ ସୁନ୍ଦର ହେଇଛି ୟା ଡିଜାଇନ୍ ବି। ଚାଲନ୍ତୁ ଥାନ କପଡ଼ା ଦେଖିବା କେମିତି ଡିଜାଇନର ଅଛି। ଏଇଟା ହେଉଛି ଥାନ କପଡ଼ା। ଏଇଟା ବି ବହୁତ ସୁନ୍ଦର ଡିଜାଇନ ହେଇଛି। ଏ କପଡ଼ାରେ ଆମେ ସୁଟ୍ ପିସ୍ ବି ବନେଇ ପାରିବା, ବ୍ଲାଉଜ ବନେଇ ପାରିବା ଆଉ ବଏଜ୍ ମାନଙ୍କର ସାର୍ଟ, କୁର୍ତ୍ତା ଯାହା ବି ଚାହିଁବେ ଆ ଦେହରେ ବନେଇ ପାରିବେ। ବହୁତ ସୁନ୍ଦର ଲାଗିବ ଏଥିରେ ବନେଇଲେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି କପଡ଼ାଟା। ପୁରା ରେଡ୍ କଲର୍ ହେଇଛି, ପଶାପାଲି ଡିଜାଇନ୍ ହେଇଛି, ବହୁତ ବଢ଼ିଆ ଲାଗୁଛି। ଡ୍ରେସ୍ ବନେଇଲେ ବହୁତ ସୁନ୍ଦର ଦେଖାଯିବ ମୁଁ ଭାବୁଛି। ସତରେ ଏଇଟା ବହୁତ ସୁନ୍ଦର ହେଇଛି। କଲର୍ ବି ବହୁତ ବଢ଼ିଆ ହେଇଛି, ଡିଜାଇନ୍ ବି ବହୁତ ବଢ଼ିଆ ହେଇଛି। ଆମ ପାଖରେ ଲୋ ରେଟ୍ର ଶାଢ଼ୀ ବି ଅଛି ଆଉ ହାଇ ରେଟ୍ର ଶାଢ଼ୀ ବି ଅଛି। ତ ଏଇଟା 1500ରୁ ଷ୍ଟାର୍ଟିଂ ହେବ। ତ ମୁଁ ଖୋଲିକି ଦେଖାଉଛି ଆର ଡିଜାଇନ୍ କେମିତି ଅଛି। ଏଇଟା ଟିକେ ସିମ୍ପଲ୍ ଅଛି, ଖାଲି ତାର ବର୍ଡର ଆସିବ। ଏଇଟା ହେଉଛି ତାର ଆଞ୍ଚଲ। ଏଇ ଆଞ୍ଚଲ ପ୍ରିଣ୍ଟଟା ବହୁତ ଭଲ ଡିଜାଇନ୍ ହେଇଛି।
ହେଉଛି ଆଦି ମାନବ ଡିଜାଇନ୍। ଏ ଶାଢ଼ୀଟା ବହୁତ ସୁନ୍ଦର ହେଇଛି, ୟାକୁ ସମସ୍ତେ ବହୁତ ପସନ୍ଦ କରୁଛନ୍ତି। ଏଇଟା ହେଉଛି ତାର ବ୍ଲାଉଜ ପିସ୍। ୟାର ଡିଜାଇନ୍ ବହୁତ ବଢ଼ିଆ ହେଇଛି, ଏତେ ସୁନ୍ଦର ହେଇଛି। ୟାକୁ ନର୍ତ୍ତକୀ ଡିଜାଇନ୍ ବୋଲି କହୁଛନ୍ତି। ଆଉ ୟାର ପ୍ରାଇସ୍ ବି ଟିକେ ଅଧିକା ଅଛି। ଡିଜାଇନ୍ ବି ସେମିତି ହେଇଛି ତ ପ୍ରାଇସ୍ ବି ସେମିତି ପଡ଼ିବ, ସେଥିରେ ତ କିଛି ନୋ ଡାଉଟ୍। ଏଇଟା ହେଉଛି ତାର ଆଞ୍ଚଲ। ବହୁତ ସୁନ୍ଦର ଲାଗୁଛି ଶାଢ଼ୀଟା। ବହୁତ ସୁନ୍ଦର ହେଇଛି। ୟା ଦେହରେ ପୁରା କୋଣାର୍କ ଟେମ୍ପଲ ଅଛି, ହାତୀ ଅଛି, ସବୁ ପ୍ରକାର ଜିନିଷ ଏଇ ଶାଢ଼ୀରେ ଆପଣମାନେ ଦେଖିପାରିବେ। ହେଲା ତ? ଚାଲନ୍ତୁ ଦେଖିବା ଆମର ସମ୍ବଲପୁରୀ ବ୍ଲାଉଜ ପିସ୍ କଲେକ୍ସନ୍। ଏହାର ସବୁର ପ୍ରାଇସ୍ ଅଛି 100 ରୁପିସ୍।
खाना निकाल, सब्जी लेकर आ।
ୟାର ବର୍ଡ଼ର ଦେଖନ୍ତୁ, ବହୁତ ସୁନ୍ଦର ଅଛି। ବ୍ଲୁ, ହ୍ୱାଇଟ୍, ଟିକେ ଟିକେ ହ୍ୱାଇଟ୍ ଡିଜାଇନ୍ ଅଛି ହ୍ୱାଇଟ୍ର। ବହୁତ ସୁନ୍ଦର ହେଇଛି କଲର୍। ନେକ୍ସଟ ଦେଖିବା କେଉଁ କଲର୍। ନେକ୍ସଟ ଅଛି ପିଙ୍କ। ଏଇଟା ବି ବହୁତ ସୁନ୍ଦର ହେଇଛି, ଏ ଡିଜାଇନଟା ବି ବହୁତ ଭଲ ଲାଗୁଛି। ବ୍ଲାଉଜ ପିସ୍ ଗୁଡ଼ା 80 ସେଣ୍ଟିମିଟର, 70 ସେଣ୍ଟିମିଟର ଅଛି। ଏଇଟା ହେଉଛି ବ୍ଲାକ୍, ବ୍ଲାକ୍ ଆଉ ଗୋଲ୍ଡେନର ଡିଜାଇନ୍ ଅଛି। ମେରୁନ୍ କଲର୍ଟା ବହୁତ ବଢ଼ିଆ ଲାଗୁଛି। ଏବେ ଚାଲନ୍ତୁ ରୁମାଲ ଦେଖିବା। ରୁମାଲର ପ୍ରାଇସ୍ 100 ଅଛି, ଡିସକାଉଣ୍ଟ କରିକି 80 ରୁପିସ୍ରେ ଦିଆହେଉଛି। ମେରୁନ୍ ଆଉ ବ୍ଲାକ୍ କଲର୍ କମ୍ବିନେସନ୍ ବହୁତ ବଢ଼ିଆ ହେଇଛି। ବ୍ଲୁ ଆଉ ବ୍ଲାକ୍ର କଲର୍ କମ୍ବିନେସନ୍ ଅଛି, ଏଇଟା ସୁନ୍ଦର ଲାଗୁଛି ଚୁଡ଼ି ଗୁଡ଼ା। ନେକ୍ସଟ ଅଛି yellow and maroon colour combination ବଢ଼ିଆ ଲାଗୁଛି। ହ୍ୱାଇଟ୍ ଆଉ ବ୍ଲୁ ଭଲ ଲାଗୁଛି। ସବୁ କଲର୍ ବହୁତ ବଢ଼ିଆ ହେଇଛି, କଲର୍ ଗୁଡ଼ା ମସ୍ତ ଲାଗୁଛି। ଏଇଟା ହେଉଛି ରେଡ୍ ଆଉ blue combination. Readymade Sambalpuri readymade kurti. ଅଛି ବ୍ଲୁ ଆଉ ରେଡ୍। ଏଇଟା ବ୍ଲାକ୍ ଆଉ ମେରୁନ୍ କଲର୍ କମ୍ବିନେସନ୍ ଅଛି। ୟାର ଚୁନି, ପ୍ୟାଣ୍ଟ। ଏଇଟା ବ୍ଲୁ ଆଉ ହ୍ୱାଇଟ୍ ପ୍ରିଣ୍ଟର ଅଛି। କପଡ଼ାଟା ଭଲ ଲାଗୁଛି, କଲର୍ଟା ଭଲ ହେଇଛି। ମୁଁ ମୋର ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଆପଣମାନେ ମୋର ଏଇ ଭିଡ଼ିଓକୁ ଦେଖିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ନେକ୍ସଟ ଭିଡ଼ିଓରେ ମୁଁ ଆପଣମାନଙ୍କୁ କଟନ୍ ଶାଢ଼ୀ ଆଉ ସିଫନ୍ ଶାଢ଼ୀର କଲେକ୍ସନ୍ ଦେଖେଇବି। ତ ଏବେ ମୁଁ ମୋର ଏଇ ଭିଡ଼ିଓକୁ ଏଣ୍ଡ କରୁଛି। ଧନ୍ୟବାଦ, ବାଏ ବାଏ।